ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ କୌଣସି ବୁଲିବା ଜାଗା କିମ୍ବା କୌଣସି ରୋଷେଇ ଜିନିଷ ନାହିଁ। ଆଜିର ଭିଡ଼ିଓରେ ରହିଛି ଗୋଟେ ଅନବକ୍ସିଂର ଭିଡ଼ିଓ, ଯେଉଁଟାକି ମୁଁ କିଛି ଦିନ ପୂର୍ବରୁ ଗୋଟେ ବୋଟ୍ର ପାୱାର ବ୍ୟାଙ୍କ, 20,000 ଏମ୍ଏଚ୍ର ଗୋଟେ ପାୱାର ବ୍ୟାଙ୍କ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ତାର ଅନବକ୍ସିଂ ଭିଡ଼ିଓ ଆଜିର ଭିଡ଼ିଓରେ ରହିଛି। ତ ଚାଲନ୍ତୁ, ଆଜି ସେଇ ଭିଡ଼ିଓ ଦେଖିବା। ଏଇ ପାୱାର ବ୍ୟାଙ୍କଟା ଓପନ୍ ବକ୍ସ ଡେଲିଭରି ଥିଲା, ସେଥିପାଇଁ ମାନେ ଡେଲିଭରି ବୟ ଯେତେବେଳେ ମୋତେ ଡେଲିଭରି କଲେ, ତ ସେ ତାଙ୍କୁ ଓପନ୍ କରିଦେଇଥିଲେ। ତ ମୁଁ ସେଇ ସମୟରେ ଭିଡ଼ିଓ କରିଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ରହିଛି ତା ଭିତରେ। ଏ ବକ୍ସ ଭିତରେ ପାୱାର ବ୍ୟାଙ୍କ, ତା ସହିତ ଟାଇପ୍ ସିର ଗୋଟେ ଚାର୍ଜିଂ କେବୁଲ ରହିଥିଲା। ମୁଁ ତାକୁ ଆଉ ଥରେ ପ୍ୟାକ୍ କରିଦେଇଛି ଆପଣଙ୍କ ସାମ୍ନାରେ ତାକୁ ଓପନ୍ କରିକି ଦେଖାଇବା ପାଇଁ। ପ୍ୟାକେଜିଂଟା ପୁରା ବଢ଼ିଆ ହେଇଛି। ବୋଟ୍ର ପ୍ରାୟ ସବୁ ପ୍ରଡକ୍ଟର ପ୍ୟାକେଜିଂଟା ବଢ଼ିଆ ଥାଏ ଦେଖିବା ପାଇଁ। ଏଇଟା ହେଉଛି ପାୱାର ବ୍ୟାଙ୍କ, ଆଉ ଯେହେତୁ ଏଇଟା 20,000 ଏମ୍ଏଚ୍ ରହିଛି, ତ ୱେଟ୍ ଆର ମଧ୍ୟ ଟିକେ ହେଭି ରହିଛି। ଏଠି ସାଇଡ଼ରେ ଦେଖିପାରୁଥିବେ ଆପଣ, ଗୋଟେ ବଟନ୍, ତା ସହିତ ଚାରିଟା ଲାଇଟ୍ ରହିଛି। ୟା ଦେହରେ ଆପଣ ଦେଖିପାରୁଥିବେ ଦୁଇଟା USB output ରହିଛି, ତା ସହିତ ଗୋଟେ ଟାଇପ୍ ସି ଇନପୁଟ୍ ଆଉ ଆଉଟପୁଟ୍ ମଧ୍ୟ ସେଇଟା ରହିଛି, ଆଉ ଗୋଟେ ଟାଇପ୍ ବି ଇନପୁଟ୍ ରହିଛି। ଏବେ ଦେଖିବା ବକ୍ସ ଭିତରେ ଆଉ କ'ଣ ରହିଛି। ଗୋଟେ ଟାଇପ୍ ସି ଚାର୍ଜିଂ କେବୁଲ ରହିଛି। ପ୍ୟାକେଟ୍ ଉପରେ ଲେଖା ହେଇଛି "Made in India by an Indian brand"। ଯାହା ହଉ, ଇଣ୍ଡିଆର ଗୋଟେ ବ୍ରାଣ୍ଡ ଏଇଟା ରହିଛି ବୋଟ୍ ଆମର। ବୋଟ୍ର ୟୁଜର ମାନୁଆଲ ରହିଛି। ଏ ପ୍ରଡକ୍ଟରେ 1 ଇୟର ମାନୁଫ୍ୟାକ୍ଚର ୱାରେଣ୍ଟି ଆସୁଛି, ଆଉ QR code ରହିଛି ସ୍କାନ୍ କରିକି ଅଧିକ ଜାଣିବା ପାଇଁ। ଆରେ ବାह, thank you card ମଧ୍ୟ ରହିଛି ଗୋଟେ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ପାୱାର ବ୍ୟାଙ୍କ କେମିତି ରହିଛି। ତ ହାତରେ ଆମେ ଯଦି ୱେଟ୍ କରୁଛେ, ତ
ୱେଟ୍ ଟିକେ ହେଭି ଲାଗୁଛି, ଯେଉଁ ସଲିଡ୍ ଅଛି ମଧ୍ୟ। କିଛି ପଡ଼ିବ କି କ'ଣ ଯଦି, ତାହେଲେ ନଷ୍ଟ ହେବାର ଏତେ ଚାନ୍ସେସ୍ ନାହିଁ। ଆଉ ସେଇଟା ବେଶୀ ବଡ଼ ମଧ୍ୟ ନୁହେଁ, ଆପଣଙ୍କ ପାପୁଲି ଭିତରେ ରହିଯିବ ଯେତିକି ସାଇଜ୍ ତାର ରହିଛି।
ମୁଁ କିଛି ଦିନ ହେଲା ଏଇଟା ୟୁଜ୍ କରୁଛି, ତ ମୋତେ ଏହାର ବ୍ୟାଟେରୀ ବ୍ୟାକଅପ୍ ଠିକ୍ ଠାକ୍ ଲାଗୁଛି। ଆଉ ୟାକୁ ମୋତେ କଷ୍ଟ ପଡ଼ିଥିଲା 1299। ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାର ପ୍ରାଇସ୍ ଯେତେବେଳେ କମ୍ ଥିବ, ତ ସେଇ ଟାଇମ୍ରେ ଅର୍ଡ଼ର କରିବେ। ନହେଲେ ଏହାର ନର୍ମାଲ ପ୍ରାଇସ୍ ରହେ 1699। ଦେଖିବେ, ଯଦି କେତେବେଳେ ଅଫର୍ ଲାଗିଲା, ତ ବ୍ୟାଙ୍କ ଅଫର୍ ମଧ୍ୟ ରହୁଛି ୟା ଉପରେ, ତ ସେତେବେଳେ ମଧ୍ୟ କମ୍ ରହୁଛି। ଆଉ ଏତିକିରେ ଆଜିର ଭିଡ଼ିଓ ସରି ଶେଷ ହେଇଯାଇଛି। ଯଦି ଆପଣଙ୍କ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।